ୱାଇଡବ୍ଲ୍ୟୁସିଏରେ କ୍ରିସମାସ କ୍ୟାରୋଲ ଉତ୍ସବ ପାଳନ। ଆଗାମୀ ଡିସେମ୍ବର 25 ତାରିଖରେ ପାଳନ ହେବାକୁ ଯାଉଛି ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବ ବା ବଡ଼ଦିନ। ଏହି ଉତ୍ସବକୁ ସ୍ୱାଗତ ଜଣାଇ କଟକ ୱାଇଡବ୍ଲ୍ୟୁସିଏ ପରିସରରେ କ୍ରିସମାସ କ୍ୟାରୋଲ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ୱାଇଡବ୍ଲ୍ୟୁସିଏ ପରିସରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ସହ ନୃତ୍ୟ ଗୀତ ଆଦି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଖୁବ୍ ମନମୁଗ୍ଧକର ହୋଇଥିଲା। ସଭାପତି ଶ୍ରୀମତୀ ମମତା ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଉତ୍ସବରେ ସିଏନ୍ଆଇ ଇଂଲିଶ ବ୍ୟାପ୍ଟିଷ୍ଟ ଚର୍ଚ୍ଚର ଯୁବ ପାଷ୍ଟର ବ୍ରଦର ଅବିନାଶ ଦାସ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବର ବାର୍ତ୍ତା ପ୍ରଦାନ କରିଥିଲେ। ସଭାପତି ଶ୍ରୀମତୀ ମହାପାତ୍ର କ୍ୟାରୋଲ ଉତ୍ସବର ସ୍ୱତନ୍ତ୍ରତା ସମ୍ପର୍କରେ ସୂଚନା ଦେଇଥିଲେ। ସାଧାରଣ ସମ୍ପାଦିକା ପ୍ରିୟଙ୍କା ସାହୁ ବାଇବେଲ ପାଠ କରିଥିବା ବେଳେ ପିପି ମ୍ୟୁଜିକ୍ ଚେୟାର ଗ୍ରୁପ୍ ଦ୍ୱାରା ସମବେତ କଣ୍ଠସଙ୍ଗୀତ ଓ ଶିଶୁ କଳାକାର ସନ୍ନିତା ମଣ୍ଡଳ ନୃତ୍ୟ ପରିବେଷଣ କରିଥିଲେ। ପରେ ମଞ୍ଚ ଦୂରଦର୍ଶନ ଓ ଚଳଚ୍ଚିତ୍ର ଅଭିନେତା ବିନୋଦ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ନାଟକ ଶୂନ୍ୟତାରେ ପୂର୍ଣ୍ଣତା ମଞ୍ଚସ୍ଥ ହୋଇଥିଲା। ସୁବ୍ରତା ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କୋଷାଧ୍ୟକ୍ଷା ସୁପ୍ରୀତି ବେହେରା ଧନ୍ୟବାଦ ପ୍ରଦାନ କରିଥିଲେ।
ଆଜିକାଲି ଏତେ ଲୋକ ଭିଡ଼, ଝୁଲି ଝୁଲି ଟ୍ରେନରେ ଯାଉଛନ୍ତି। ଗୋଟେ ଲୋକ ଲାଇନ ଉପରେ ଖସି ପଡି କଟିଗଲା, ସେଇଥିପାଇଁ ଗାଡି ଟିକେ ଲେଟ୍। ଏଇ ତ ଷ୍ଟେସନ ଗଲେ ଫେରୁଛି। ଆରେ ନେ ନେ ଭାଇ, ନେ ମୁଢି ନେ। ଆରେ ନାନୀ, ଆରେ ନାନୀ ନେ।
ଆରେ ଶୁଣ ଶୁଣ।
ନଶ୍ୱର ଦେହ ନେଇ ଜନ୍ମିଛନ୍ତି ତ୍ରାଣକର୍ତ୍ତା, ଜନ୍ମିଛନ୍ତି ତ୍ରାଣକର୍ତ୍ତା ମଣିଷର ମୁକ୍ତି ପାଇଁ, ମଣିଷର ମୁକ୍ତି ପାଇଁ। ଦେଖ।
ପିଇବ, ତାର ସବୁ ଶୋଷ, ସବୁ ଦୁଃଖ ସବୁଦିନ ପାଇଁ ଚାଲିଯିବ। ଏ ମଦ, ଇସ୍, କି ଦୁର୍ଗନ୍ଧ!
ଦୁର୍ଗନ୍ଧ? ଆରେ, ନାକ ବନ୍ଦ କରି ପିଇଦେ, ଆଉ ଶୋଷ ହବନି। ଏଇ ନେ।
ନା।
ପି।
ନା।
ଆରେ, ପିଇଦେ।
ନା, ମୋ ଦରକାର ନାହିଁ।
ପି। ଆରେ, ଆଜିର ରାତି ହେଲା ମौज ମଜଲିସର ରାତି। ତୁ ପି ଆଉ ମୁଁ ବି ପିଇବି। ତା
ପରିଚୟ। ମୋ ନାଁ ହେଉଛି ପାଷ୍ଟର ଅବିନାଶ ଦାସ। ମୁଁ ଇଂଲିଶ ବାପ୍ଟିଷ୍ଟ ଚର୍ଚ୍ଚ CNI କଟକର ୟୁଥ୍ ପାଷ୍ଟର ଅଛି।
କ'ଣ କହିବେ ଆଜିକା ଯେଉଁ କାର୍ଯ୍ୟକ୍ରମ?
ଆଜ୍ଞା?
ଆଜିକା କାର୍ଯ୍ୟକ୍ରମ ବିଷୟରେ।
ଆଜିର କାର୍ଯ୍ୟକ୍ରମ YWCA, ଯେଉଁକି ୱାଇଡବ୍ଲ୍ୟୁସିଏ, ୟଙ୍ଗ ୱମେନ୍ସ ଖ୍ରୀଷ୍ଟିଆନ ଆସୋସିଏସନ୍, ଅନେକ ବର୍ଷ ପୁରୁଣାର ଆଉ କଟକ ସହର ପାଇଁକା ସ୍ପେସିଆଲି ଅପଲିଫ୍ଟିଂ, ଏମ୍ପାୱାରିଂ ୱମେନ୍ ମାନଙ୍କ ପାଇଁକା ବହୁତ ଆକ୍ଟିଭଲି ଇନଭଲ୍ଭ, ମୁଁ ଛୋଟବେଳଠୁ ଦେଖିଛି। ଆଉ ତ ମୁଁ ଧନ୍ୟବାଦ ଦେବାକୁ ଚାହେଁ ୱାଇଡବ୍ଲ୍ୟୁସିଏ ଟିମ୍, ଯିଏକି ଏଇ ପ୍ରଥମ ଖ୍ରୀଷ୍ଟମାସ କ୍ୟାରଲ କଟକ ସହରରେ ଆଜି ଆରମ୍ଭ କରିଛନ୍ତି।
ଅଗ୍ରିମ ନୂତନ ବର୍ଷର ଯେଉଁ ଅଭିନନ୍ଦନ ଜଣାଇଗଲେ, ତାପରେ କ'ଣ କହିବେ?
ଓକେ, ଆଉ ଆମେମାନେ ସମସ୍ତେ ବଡ଼ଦିନ ପାଳନ କରୁ, କିନ୍ତୁ ବଡ଼ଦିନ ପାଳନର ଆମେମାନେ ତାତ୍ପର୍ଯ୍ୟ ଭାବୁ କେବଳ କେକ୍, ପିଠା, ରୋଷ୍ଟ କେକ୍ ମାଧ୍ୟମରେ ଖାଇବା, ଆନନ୍ଦ କରିବା। କିନ୍ତୁ ବଡ଼ଦିନର ଅର୍ଥ ହେଉଛି ଯେ ଈଶ୍ୱର ନିଜେ ମନୁଷ୍ୟ ରୂପ ଧାରଣ କଲେ ପ୍ରଭୁ ଯୀଶୁଙ୍କ ନାମରେ ଏବଂ ସେ ଆମମାନଙ୍କ ନିମନ୍ତେ, ଆମମାନେ ପ୍ରତ୍ୟେକ ଏ ଜଗତରେ ପାପୀ ଅଟୁ, ଆମମାନଙ୍କର ପାପର ବେତନ ହେଉଛି, ଦଣ୍ଡ ହେଉଛି ମୃତ୍ୟୁ। କିନ୍ତୁ ଈଶ୍ୱର ମନୁଷ୍ୟ ରୂପ ଧାରଣ କଲେ ପ୍ରଭୁ ଯୀଶୁ ଭାବରେ ଏବଂ ଆମମାନଙ୍କର ପାପ ନିମନ୍ତେ କ୍ରୁଶରେ ମୃତ୍ୟୁବରଣ କରିବା ନିମନ୍ତେ ସେ ଜନ୍ମଗ୍ରହଣ କଲେ। କେବଳ ସେ ଜନ୍ମ ହେଲେ ତାହା ନୁହଁ, ସେ ମୃତ୍ୟୁବରଣ କଲେ ଏବଂ ମୃତ୍ୟୁର 3 ଦିନ ଉତ୍ତାରେ ସେ ପୁନରୁତ୍ଥିତ ହୋଇ ଏହା ସାବ୍ୟସ୍ତ କଲେ ଯେ ସେ ହିଁ ଏକମାତ୍ର ଈଶ୍ୱର। ଯୀଶୁଙ୍କ ନାମରେ ହିଁ ଆମମାନଙ୍କୁ ପରିତ୍ରାଣ ମିଳିପାରିବ, ଆମେମାନେ ଯଦି ତାଙ୍କଠାରେ ବିଶ୍ୱାସ କରିବୁ। ସେଥିପାଇଁ ଯୋହନ 3:16 ବାଇବଲରେ ଲେଖାଯାଏ ଏହି ପ୍ରକାରେ, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ତାଙ୍କର ଏକମାତ୍ର ପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁବରଣ କରିବା ନିମନ୍ତେ ବଳିକୃତ କଲେ ଏବଂ ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଆପଣମାନଙ୍କୁ ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏକ ଆନନ୍ଦପୂର୍ଣ୍ଣ ବଡ଼ଦିନ ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Thank you.
ଟିକେ ପରିଚୟ ଦିଅନ୍ତୁ।
ମୁଁ ବିନୋଦ ମହାପାତ୍ର, ରିଟାୟାର୍ଡ଼ ଭିଜିଲାନ୍ସ ଅଫିସର। ମୁଁ ଏ ଡ୍ରାମାର ଡାଇରେକ୍ଟର, ନାଟକ ଶୂନ୍ୟତାରେ ପୂର୍ଣ୍ଣତା।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ୱାଇଡବ୍ଲ୍ୟୁସିର ଖ୍ରୀଷ୍ଟମାସ କ୍ୟାରଲ ଥିଲା। ସେଇ କ୍ୟାରଲରେ ମୋତେ ଏଇ ଡ୍ରାମାଟେ କରିବାକୁ, ଶୂନ୍ୟତାରେ ପୂର୍ଣ୍ଣତା, ମୋତେ ସୁଯୋଗ ମିଳିଥିଲା। ଆଉ ମୁଁ ମୋର ଆମ ନାଟକ ପରିବାରର ଭାଇ ଭଉଣୀମାନେ ସମସ୍ତେ ଆସିଥିଲେ, ଆମେ ଏଠି ପରିବେଷଣ କଲୁ।
କ'ଣ ରହିବ ଏ ନୂଆ ବର୍ଷ ପାଇଁ ବାର୍ତ୍ତା?
ନୂଆବର୍ଷ ବି ବାର୍ତ୍ତା ହେଉଛି, ଏ ଷ୍ଟୋରିଟା ହେଉଛି ମାନେ ଗୋଟେ ଗରିବ ଲୋକ, ସେ ବୁଲୁଛି ସବୁଆଡ଼େ, ଡାକ୍ତରଖାନା ଯାଉଛି, ଧନୀ ଘରେ ଯାଉଛି, କେଉଁଠି ତାକୁ ଆଶ୍ରୟ ମିଳୁନି। ମାନେ କେଉଁଠି ସେ ତା ସ୍ତ୍ରୀକୁ ନେଇକି ଡେଲିଭରି କରିବ, କେହି ତାକୁ ଆଶ୍ରୟ ଦେଉନାହାନ୍ତି। ଆଉ ଗରିବ ନିରାଶ୍ରୟ, ଶେଷରେ ଗୋଟେ ଗରିବ କୁଷ୍ଠି କୁଡ଼ିଆରେ ପହଞ୍ଚୁଛି। ସେଇ ଗ୍ରାମବାସୀମାନେ ତାକୁ ସେଠି ରଖୁଛନ୍ତି ଆଉ ସେଠି ଡେଲିଭରି ହେଉଛି ଆଉ ପୁଅଟିଏ ଜନ୍ମ ହେଉଛି। ତାପରେ ଏତେ ଖୁସିର ବାତାବରଣ ହେଉଛି। ଯାହା ହଉ, ସମାଜ ପାଇଁ ଏତିକି ମୋର ମାନେ କାମନା କରେ ମୁଁ, ଯେପରି ସମାଜ ସମସ୍ତଙ୍କୁ, ଗରିବ ଧନୀ ସମସ୍ତେ ସମାନ। ଆମେ ଏଇଟା ଭାଇଚାରାର ସହର, ସମସ୍ତେ ଆମେ ସମାନ ସମାନ ଭାବରେ ଯଦି କାର୍ଯ୍ୟ କରିବା, ତାହେଲେ ଦେଶ ବହୁତ ଉପରକୁ ଯାଇପାରିବ।
ୱାଇଡବ୍ଲ୍ୟୁସିଏରେ ପ୍ରଥମ କରି, ମାନେ ସବୁ ସଂସ୍ଥା ଅପେକ୍ଷା ୱାଇଡବ୍ଲ୍ୟୁସିଏରେ ପ୍ରଥମ ଆରମ୍ଭ ହେଲା। ଆଉ ଏଇଟା ହେଲା ବଡ଼ଦିନର ଆଗମନର ମାନେ ସଂକେତ ଦିଏ। ବଡ଼ଦିନ ହେଲା ଆଶା, ଆନନ୍ଦ ଆଉ ପ୍ରେମର ଏକ ଉତ୍ସବ। ୱାଇଡବ୍ଲ୍ୟୁସିଏ ଆମ ମହିଳାମାନଙ୍କର ଗୋଟିଏ ସଂସ୍ଥା, ଯାହା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେବା କରିଥାଏ। ପ୍ରେମରେ ଏକ ଆରେକର ସେବା କର।
ମୁଁ ଭାବୁଛି ଆଜି ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ଆସିଛନ୍ତି, ସମସ୍ତେ ସେଇ ଜିନିଷଟା ଅନୁଭବ କରିବେ, ପ୍ରେମରେ ଏକ ଆରେକର ସେବା କରିବ। ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
ଆମେ ନିଆଶ୍ରୀ ଲୋକ।
ଏମିତି ମାନେ ପ୍ରତିବର୍ଷ ଆମର ଏଇ ବଡ଼ ଦିବସ, ବଡ଼ଦିନ ଉତ୍ସବ ପାଳନ କରାଯାଏ। ଆଉ ମ୍ୟାଡ଼ାମ୍ ତ କହିଲେ ବଡ଼ଦିନର ଅର୍ଥ ଆଉ ତାତ୍ପର୍ଯ୍ୟ ବିଷୟରେ କହିଲେ, ବୁଝେଇଲେ। ମୁଁ ଖାଲି କହୁଛି, ଆମର ଯାହା ଯାହା ପ୍ରୋଗ୍ରାମ୍ ଏଠି କଲଚରାଲ୍ ପ୍ରୋଗ୍ରାମ୍ ସବୁ କରୁ ଆମେ, ଡ୍ୟାନ୍ସ କରୁ, ଗୀତ, ସମବେତ କଣ୍ଠ ସଙ୍ଗୀତ ଗାଉ, ଆଉ ବହୁତ ଡ୍ରାମା ବି ଅବି ଚାଲିଛି, ଆଉ ଦେଖୁଥିବେ ଆପଣମାନେ। ଆଉ ଏହିପରି ଭାବେ ଆମର ବଡ଼ଦିନ ଉତ୍ସବ ପାଳନ କରାଯାଏ। ଆଉ
ନୂଆବର୍ଷର ଯେଉଁ
କାର୍ଯ୍ୟକ୍ରମ କ'ଣ କହିବା?
ନୂଆବର୍ଷ ଆମେ ସମସ୍ତଙ୍କ ସାଙ୍ଗରେ ମିଶିକି କରୁ, କାରଣ ନୂଆବର୍ଷ ସମସ୍ତେ ପାଳନ୍ତି, ତେଣୁ ଆମେ ମିଶିକି କରୁ।
ନ୍ୟୁ ଇୟରଟା
ଅଫିସ ଆମର ବନ୍ଦ ଥାଏ, ଆମେ ବିଭିନ୍ନ ଜାଗାରେ ଯାଇକି ନୂଆବର୍ଷ ଆଉ ଜୟ ଅଫ୍ ଗିଭିଂ ଅଛି, ଆମେ ଟିକେ ଦେଇଥାଉ ଅନ୍ୟମାନଙ୍କୁ ଦାନ। ସେଇଟା ହେଲା ଫଳ ହଉ, କେକ୍ ହଉ, ଶୀତବସ୍ତ୍ର ହଉ, ଏଗୁଡ଼ା ବାଣ୍ଟୁ ନୂଆ ବର୍ଷରେ। ସେଇ ଆମର କାର୍ଯ୍ୟକ୍ରମ। ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ। ମୁଁ ପ୍ରଭାତ ଆନନ୍ଦ। ଶୂନ୍ୟତାରେ ପୂର୍ଣ୍ଣତା ଏଇ ଡ୍ରାମା, ଯାହାକି ବଡ଼ଦିନ ଉପରେ ଆଧାରିତ, ଏଇ ଡ୍ରାମାରେ ମୋତେ ମେନ୍ ଲିଡ୍ ରୋଲ୍ରେ ଭାଇ ବିନୋଦ ମହାପାତ୍ର ମୋତେ ସଜେଷ୍ଟ କରିଥିଲେ ଯେ ବାପୁନ, ତମେ ହିଁ ଏଇ ଡ୍ରାମାଟି ଲିଡ୍ ରୋଲ୍ କରିବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।
ତେବେ ଯାହା ହଉ, ମୁଁ ଷ୍ଟୋରିଟି ଶୁଣିଲା ପରେ ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଲା। କ୍ୟାରେକ୍ଟର ବହୁତ ସୁନ୍ଦର, ଗୋଟେ ଗାଁର ଏକଦମ ମାନେ ଚାଷୀ ଶ୍ରେଣୀୟ ଲୋକ, ଯିଏକି ସହରକୁ ଆସିଛି ଏବଂ ସହରର ପରିବେଶ ମଧ୍ୟରେ ସେ ବୁଝିପାରୁନି ଯେ ମୁଁ କ'ଣ କରିବି, ମୋତେ କିଏ ସାହାଯ୍ୟ କରିବ। କିନ୍ତୁ ସେ ବୁଝିପାରିଛି ଯେ ତା'ର ସାହାଯ୍ୟକାରୀ ଈଶ୍ୱର, ଯିଏ ତାକୁ ତିଆରି କରିଛନ୍ତି, ତାକୁ ଜନ୍ମ ଦେଇଛନ୍ତି। ଆଉ ଆମେ ସମସ୍ତେ ଜାଣିଛୁ ଭାଇ ଭଉଣୀମାନେ ଯେ ଆମକୁ ଯେଉଁ ଈଶ୍ୱର ଜନ୍ମ ଦେଇଛନ୍ତି ଆଉ ସେ ଆମ ପାଇଁ ଆଧାର ରଖିଛନ୍ତି, ଆମର ଭରଣ ପୋଷଣ ରଖିଛନ୍ତି। ସେଥିପାଇଁ ବ୍ୟସ୍ତ ଆମେ ହେବା ନାହିଁ, କୌଣସି ବିଷୟରେ ଉଗ୍ର ହେବା ନାହିଁ। ଆମେ ସ୍ନେହ, ପ୍ରେମ ଏ ସମସ୍ତ ଦେଇ ପରସ୍ପର ସହିତ ବନ୍ଧୁତ୍ୱ ସ୍ଥାପନ କରିବା। ଏବଂ ଏଇ ବଡ଼ଦିନରେ ମୁଁ କିଛି କହିବାକୁ ଚାହେଁ ଯେ ଏଇ ଯେଉଁ ବଡ଼ଦିନ ଆସୁଛି, ଏଇ ବଡ଼ଦିନ ଏବଂ ଆସନ୍ତା ଯେତେ ବଡ଼ଦିନ ଆସୁଛି, ଆମେ ସମସ୍ତେ ଏଇ ବଡ଼ଦିନମାନଙ୍କରେ ଆଉ ଗୋଟେ ପଣ କରିବା ଯେ ବର୍ଷ ଯାକ ଆମେ ପ୍ରେମରେ ରହିବା, ଆମେ ଶାନ୍ତିରେ ରହିବା। ଧର୍ମ ନିରପେକ୍ଷ ଆମର ଏଇ ଭାରତ ଏବଂ ଆମର ଭାରତର ସମ୍ବିଧାନ ଅନୁସାରେ ଆମେ ଯେଉଁ ନିୟମ ଗୁଡ଼ିକ ଜାଣିଛୁ, ସେ ନିୟମ ଗୁଡ଼ିକୁ ପାଳନ କରି ଆମେ ଏକ ଉଚିତ ନାଗରିକ ଭାବରେ ଆମେ ଏଇ ଦେଶରେ ବାସ କରିବା, ଏପର୍ଯ୍ୟନ୍ତ ବଞ୍ଚିଥିବା ଯାଏ। ଏହା ହିଁ ମୋର ଆପଣମାନଙ୍କ ପାଇଁ ବଡ଼ଦିନର ବାର୍ତ୍ତା। ଧନ୍ୟବାଦ।
ମୋ ନାଁ ଶୁଭ୍ରାରାଣୀ ବେହେରା। ମୁଁ ଏଇ ଡ୍ରାମାରେ ଆକ୍ଟିଂ କରିଥିଲି। ଆଉ ଆମର ଏଇ ଯେଉଁ ଶୂନ୍ୟତାରେ ପୂର୍ଣ୍ଣ ଡ୍ରାମା ହେଇଥିଲା, ସେଥିରେ ଆମର ନିର୍ଦ୍ଦେଶକ ଆମର ବିନୋଦ ମହାପାତ୍ର ଆମକୁ ଶିଖେଇଥିଲେ। ଆଉ ସବୁ ଆମର ଯେତେକ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ଭଲ ଭାବରେ ବି କରିଛନ୍ତି। ଆଉ ବିଶେଷ ଭାବରେ ମୁଁ ବଡ଼ଦିନ ଉତ୍ସବ ପାଇଁକା ସମସ୍ତଙ୍କୁ ଉତ୍ସାହିତ କରୁଛି। ଆଉ ଆମେମାନେ ଯେପରି ସମସ୍ତେ ମିଶିକି ମାନବିକତା ରକ୍ଷା କରିବା, ଆଉ ଯାହା ଏଇ ଡ୍ରାମାରୁ ଆମେ ଶିଖିଲୁ, ଯେମିତି ଆମେ ସମସ୍ତେ ସାନ ବଡ଼, ଧନୀ ଗରିବ ସମସ୍ତେ ମିଶିକି ଆମେ ଆଗକୁ ବଢ଼ିପାରିବା, ସେଥିପାଇଁକା ସମସ୍ତଙ୍କର ମୁଁ ଉତ୍ସାହିତ ଦେଉଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।